ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦିତ୍ୟ ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc Mathematical Physics 3 fourth ସେମିଷ୍ଟାରର first unit complex ଆନାଲାଇସିସ୍ର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Complex Analysis BSc Mathematical Physics 3 fourth semester ବୋଲିକି। ସେଇଠି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ୟାର ପ୍ରିଭିୟସ୍ ଭିଡ଼ିଓ ଆମେ ପଢ଼ୁଥିଲେ Cauchy-Riemann equation, ଦୁଇଟା important long question, okay? Cauchy-Riemann equation in Cartesian form କ'ଣ ହେବ ଆଣ୍ଡ ପୋଲାର କୋଅର୍ଡିନେଟ୍ସରେ Cauchy-Riemann equation କ'ଣ ହେବ, ସେଇଟା ଆମେ ବାହାର କରିଥିଲେ। ଆଉ ସେ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏଇ ଚାପ୍ଟର। ଯଦି ତୁମେ ଦେଖିନ, ତ ଯାଇକି ଦେଖିନିଅ। ଆଉ ସେଇ ଦୁଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ର ଯେଉଁ ଦୁଇଟା ଫର୍ମୁଲା ଆମେ ବାହାର କରିଥିଲେ, ସେ ଦୁଇଟା ଫର୍ମୁଲାକୁ ୟୁଜ୍ କରିକି ହିଁ ଏସବୁ କ୍ୱେଶ୍ଚନ୍ ସଲ୍ଭ କରିବା। ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଦେନ୍ ଏସବୁ କିଛି ବୁଝା ପଡ଼ିବନି। ତ ଫାର୍ଷ୍ଟ ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିନିଅ, ଓକେ? ଦେଖ, ଏଇଟା ହେଉଛି question number 17। Question number 1 to 16 already ଆମେ ସଲ୍ଭ କରିସାରିଛେ। ସବୁ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାଇକି ତୁମେ ଦେଖିପାରିବ। କ୍ୱେଶ୍ଚନ୍ ନମ୍ବର 17 ଦେଖ। Show that the function e to the power x into cos y plus I sin y is holomorphic and find its derivative. Okay, ଏଠି ଫଙ୍କସନ୍ ଦିଆହେଇଛି e to the power x cos y plus I sin y. Then ୟାକୁ ଆମକୁ ଶୋ କରିବାକୁ ପଡ଼ିବ ଯେ ଏଇଟା ହେଉଛି ହୋଲୋମର୍ଫିକ୍। ହୋଲୋମର୍ଫିକ୍ ମାନେ କ'ଣ? ଆନାଲାଇଟିକ୍। ଓକେ, ଏ ଫଙ୍କସନ୍ଟା ଆନାଲାଇଟିକ୍ ହେବ ବୋଲିକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଆଣ୍ଡ ଆନାଲାଇଟିକ୍ ହେଉଛି, ଦେନ୍ ତାର ଡେରିଭେଟିଭ୍ ମଧ୍ୟ ବାହାର କରି ହେବ। ଆଉ ସେଥିପାଇଁ ତାର ଡେରିଭେଟିଭ୍ ମଧ୍ୟ ଆମେ ଫାଇଣ୍ଡ କରିବା। ଓକେ, ତ ଫାର୍ଷ୍ଟ ଆମେ ପ୍ରୁଭ୍ କରିବା ଯେ ଏଇ ଫଙ୍କସନ୍ଟା ହୋଲୋମର୍ଫିକ୍ ହେବ କି ନାହିଁ। ଓକେ, ହୋଲୋମର୍ଫିକ୍ ଯାହା, ରେଗୁଲାର ତାହା ଆଣ୍ଡ ଆନାଲାଇଟିକ୍ ତାହା। ଓକେ, ଫଙ୍କସନ୍ଟା ଆନାଲାଇଟିକ୍ ହେଉଛି କି ନାହିଁ, ସେଟା ଆମେ ପ୍ରୁଭ୍ କରିବା। ଦେଖ ତ, ତାର କଣ୍ଡିସନ୍ କ'ଣ ଆନାଲାଇଟିକ୍ ସେଠି ଚେକ୍ କରିବା ପାଇଁ? ସେଇ କଣ୍ଡିସନ୍ ହେଉଛି Cauchy-Riemann equation. Okay, ସେଇ Cauchy-Riemann ଇକ୍ୱେସନ୍କୁ ସେ ସାଟିସ୍ଫାଏ କରୁଛି କି ନାହିଁ, ସେଟା ହିଁ ଆମେ ଚେକ୍ କରିବା। ସୋ ଦେଖ, the necessary and sufficient condition for f of z equals to u plus vi to be analytic is this. Okay, ଦୁଇଟା କଣ୍ଡିସନ୍ ରହିଛି, ଯାହାକୁ ଆମେ Cauchy-Riemann equation or Cauchy-Riemann condition ବୋଲି ମଧ୍ୟ ଆମେ କହିଥାଉ। ଓକେ, ଆଉ ତାର କମନ୍ ଫର୍ମଟା କ'ଣ? ତାର ଜେନେରାଲ ଫର୍ମଟା କମ୍ପ୍ଲେକ୍ସ ନମ୍ବରର u plus vi. Okay, u ହେଉଛି function of x and y, v ହେଉଛି function of x and y. Okay, then ଯଦି କମ୍ପ୍ଲେକ୍ସ ଫଙ୍କସନ୍ଟା ଏଇଭଳି ଅଛି, ଦେନ୍ ତାର ନେସେସାରୀ ଆଣ୍ଡ ସଫିସିଏଣ୍ଟ କଣ୍ଡିସନ୍ ହେଉଛି ଆନାଲାଇଟିକ୍ ହେବା ପାଇଁ। First condition, the real function u and v must be continuous first order derivatives. Okay, ଫଙ୍କସନ୍ଟା continuous ହେଉଥିବାର ଅଛି। ଯେଉଁ ଫାର୍ଷ୍ଟ ଅର୍ଡ଼ର ଆମେ ଡେରିଭେଟିଭ୍ ବାହାର କରିବା, ସେଇଟା କଣ୍ଟିନ୍ୟୁଅସ୍ ହେଉଥିବାର ଅଛି। ମାନେ ଡେରିଭେଟିଭ୍ ବାହାର କଲେ ଯେକୌଣସି ଗୋଟେ ଭ୍ୟାଲୁ ବାହାରୁଥିବ, ଇନଫାନାଇଟ୍ ହେଉନଥିବ। ଓକେ, ଆଣ୍ଡ ସେକେଣ୍ଡ କଣ୍ଡିସନ୍ ହେଉଛି the Cauchy-Riemann equation dou u by dou x equals to dou v by dou y and dou u by dou y equals to minus of dou v by dou x must be satisfied. ଏଇଟା ହେଉଛି Cauchy-Riemann equation in Cartesian form. Okay, x and y କୁ ନେଇକି ଅଛି, ତ ଏଇଟା ହେଉଛି Cartesian form. ଯଦି ଏଇ Cauchy-Riemann equation ଦୁଇଟାକୁ ଫଙ୍କସନ୍ଟା ସାଟିସ୍ଫାଏ କରୁଥିବ, ଦେନ୍ ଏଇଟା ହେବ କ'ଣ? Analytic or holomorphic. Okay, so ଦେଖ, ସାଟିସ୍ଫାଏ କରୁଛି କି ନାହିଁ। ଗିଭେନ୍ ଫଙ୍କସନ୍ କ'ଣ ଅଛି? F of z equals to, okay, function କ'ଣ ଅଛି? E to the power x cos y plus I sin y. Now ତାକୁ ଆମେ ଏଇ ଫର୍ମରେ ଲେଖିବା, u plus vi ଫର୍ମରେ। ଦେନ୍ u v ଜାଗାରେ ସେଟା ପୁଟ୍ କରିବା। ଓକେ, ତ first u plus vi ଫର୍ମରେ ଲେଖିବାକୁ ପଡ଼ିବ। ତ ଏଠି e to the power x cos y plus e to the power x I sin y. Okay, u plus vi ଫର୍ମରେ ଲେଖିଲେ କ'ଣ ହେବ? E to the power x ଟା ଦୁଇଟାରେ ମଲ୍ଟିପ୍ଲାଏ କରିଦିଅ। E to the power x cos y ହେଇଯିବ u, ତାପରେ e to the power x sin y ହେଇଯିବ v, ଆଉ i ଟା ତ ରହିଛି। ଓକେ, ତ here u is equal to କେତେ? E to the power x cos y, and v equals to କେତେ ହେବ? E to the power x sin y. Okay, ୟା ସହିତ କମ୍ପେୟାର କର, ତ v ର ଭ୍ୟାଲୁ ହେବ e to the power x sin y. Now କ'ଣ ବାହାର କରିବା? Dou u by dou x, dou v by dou y, ଏସବୁ ଭ୍ୟାଲୁ ମାନେ ବାହାର କରିବା। ତ dou u by dou x ବାହାର କଲେ କ'ଣ ହେବ? U ର derivative with respect to x ରେ। ତ ଏଠି e to the power x ରହିଛି, cos y ଟା କନଷ୍ଟାଣ୍ଟ, କାହିଁକିନା ୱିଥ୍ ରେସ୍ପେକ୍ଟ ଟୁ x ରେ ଆମେ ଡେରିଭେଟିଭ୍ ବାହାର କରୁଛେ। ତ e to the power x ର derivative e to the power x, cos y ଟା କନଷ୍ଟାଣ୍ଟ, ସେଥିପାଇଁ cos y cos y ହିଁ ରହିଲା। Okay, e to the power x ର ଡେରିଭେଟିଭ୍ କ'ଣ? E to the power x କା। ତାପରେ ଠିକ୍ ସେଭଳି dou v by dou x ବାହାର କରିବା। ଏଠି ବି e to the power x ର derivative e to the power x ହେଲା, sin y କୁ sin y ରହିଲା। Next dou u by dou y ବାହାର କରିବା। ବର୍ତ୍ତମାନ ୱିଥ୍ ରେସ୍ପେକ୍ଟ ଟୁ y ରେ ବାହାର କରିବା। ତ e to the power x ଟା କନଷ୍ଟାଣ୍ଟ, ତ e to the power x ଟା କନଷ୍ଟାଣ୍ଟ ରହିଲା। Cos y ର ଡେରିଭେଟିଭ୍ କ'ଣ? Minus sin y. Okay, and dou v by dou y ବାହାର କରିବା। Dou v by dou y ହେଲେ e to the power x ଟା କନଷ୍ଟାଣ୍ଟ, sin y ର derivative cos y. Okay, direct cos y ଲେଖିଦେଲେ।
ନାଉ ଏବେ ଦେଖ, ଏ କଣ୍ଡିସନକୁ ସାଟିସ୍ଫାଇ କରୁଛି କି ନାହିଁ। ତ ଫାର୍ଷ୍ଟ ଡେରିଭେଟିଭ୍ ଯେଉଁ ଆମେ ବାହାର କଲେ, ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍, ସେଟା କ'ଣ ହେଉଛି? କଣ୍ଟିନ୍ୟୁଅସ୍ ହେଉଛି। ଓକେ, ତ ଫାର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଇଡ଼ ହେଇଗଲା। ନାଉ ଯେଉଁ ସେକେଣ୍ଡ କଣ୍ଡିସନ୍ ବର୍ତ୍ତମାନ ସାଟିସ୍ଫାଇ କରୁଛି କି ନାହିଁ ଦେଖିବା। ଏଇ କଣ୍ଡିସନକୁ ସାଟିସ୍ଫାଇ କରୁଛି କି ନାହିଁ। Do u by do ଏକ୍ସର ଭ୍ୟାଲୁ କେତେ? Do u by do x, do x equals to e to power x cos y। ତାପରେ ଡୋ ଭି ବାଇ ଡୋ ୱାଇର ଭ୍ୟାଲୁ କେତେ ହେଇଛି? ଡୋ ଭି ବାଇ ଡୋ ୱାଇର value e to power x cos y। ଦେଖ, e to power x cos y, e to power x cos y, ମାନେ RHS RHS equal, ମାନେ LHS ବି ଇକ୍ୱାଲ୍ ହେବ। That is do u by do x is equal to do v by do y। First condition satisfied, okay. ଠିକ୍ ସେଭଳି do u by do y ଦେଖ, do u by do y, e to the power x minus sin y, okay, e to the power x minus sin y। ଆଉ ଏଇଟା ଅଛି minus do v by do x। Do v by do x ର ଭ୍ୟାଲୁ କେତେ? E to the power x sin y, okay. ଯେକୌଣସି LHS ହଉ କି RHS ହଉ, ଗୋଟେ ମାଇନସ୍ ରହିବ। ତ ଏଠି ମାଇନସ୍ ରହିଛି, ଏଠି ନାହିଁ। E to the power x minus sin y, e to the power x sin y, that is ଏଇ କଣ୍ଡିସନକୁ ସାଟିସ୍ଫାଇ କଲା। ଓକେ, ଏଇ କଣ୍ଡିସନକୁ ସାଟିସ୍ଫାଇ କରୁଛି। E to the power x minus sin y equals to e to the power x sin y ହେଉଛି। That is, ସରି, ଏଇଟା ସହିତ ସମାନ ହେବ ନାହିଁ। ମାଇନସ୍ ସାଇନ୍ ଯଦି ଆମେ ଇଆଡ଼େ ଆଣିଦେବା, then minus do u by do y equals to do v by do x, okay. ତ ସେକେଣ୍ଡ କଣ୍ଡିସନ୍ ମଧ୍ୟ ସାଟିସ୍ଫାଇ ହେଇଯାଉଛି। ସୋ ଲେଖିପାରିବା ଆମେ ଏଠି do u by do x equals to do v by do y equals to e to the power x cos y, ଯେଉଁଟାକି ସେ କଣ୍ଡିସନ୍ ସାଟିସ୍ଫାଇ କଲା ବୋଲିକି ଆମେ ଲେଖିଲେ, ଆଣ୍ଡ ମାଇନସ୍, ଓକେ, ମାଇନସ୍ କୁ ଏଇଟା ଆଣିଦେଲେ, minus do u by do y ହେଲେ e to the power x sin y, e to the power x sin y equal ହେଇଯିବ। ତ minus do u by do y equals to do v by do x ହେଇଯିବ। ତ minus do u by do y equals to do v by do x, that is equals to e to the power x sin y। ତ ଯେହେତୁ କଣ୍ଡିସନକୁ ସାଟିସ୍ଫାଇ କରିଦେଉଛି, ସେଥିପାଇଁ ସେ ଫଙ୍କସନ୍ଟା ଆନାଲାଇଟିକ୍ ହେବ। ଆମେ ଜାଣିଛେ, ଯଦି ଫଙ୍କସନ୍ଟା କଚି ରିମାନ ଇକ୍ୱେସନ୍କୁ ସାଟିସ୍ଫାଇ କରୁଥିବ, ଦେନ୍ ସେ ଫଙ୍କସନ୍ଟା ହୋଲୋମର୍ଫିକ୍ ଅର୍ ଆନାଲାଇଟିକ୍ ହେବ। ସେଥିପାଇଁ ଆମେ ଲେଖିଦେବା, as the first order partial derivative of u and v exist, okay, first condition satisfy ହେଇଗଲା, exist କରୁଛି, u and v ର first order derivative exist କରୁଛି, and CR equations are satisfied. CR means Cauchy-Riemann equation, okay, ତାକୁ ଆମେ shortcut ରେ CR ବୋଲି ଲେଖୁ। CR equations are satisfied, therefore f of z equals to this function is analytic, okay. ସେଥିପାଇଁ ସେ ଫଙ୍କସନ୍ଟା ଆନାଲାଇଟିକ୍ ହେବ ଅର୍ ହୋଲୋମର୍ଫିକ୍ ହେବ, ଯାହା ବି ତମେ ଲେଖିପାରିବ। ନାଉ ତାର ଡେରିଭେଟିଭ୍ ମଧ୍ୟ ଫାଇଣ୍ଡ କର ବୋଲି କୁହାଯାଇଛି କ୍ୱେଶ୍ଚନରେ, ଫାଇଣ୍ଡ it's derivative ବୋଲି କୁହାଯାଇଥିଲା। ତାହେଲେ ବର୍ତ୍ତମାନ ତାର ଡେରିଭେଟିଭ୍ ବାହାର କରିବା। ତ ଦେଖ, ଡେରିଭେଟିଭ୍ ମାନେ କ'ଣ? F of Z derivative f dash of z। ତ u plus v I ଫର୍ମରେ ଲେଖୁଥିଲେ, ତାର ଡେରିଭେଟିଭ୍ ବାହାର କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ। Then do u by do x plus ଯେଉଁ ଭି I ଥିଲା, ଭି ମାନେ କ'ଣ? ତାର ଡେରିଭେଟିଭ୍ ହେବ, ଆଇଟା ତ ଗୋଟେ constant, okay, complex number I, that is square root of minus one। ତ ଆଇଟା ରହିଲା ବାହାରେ, do v by do x। Now do u by do ଏକ୍ସର value ତ ଆମେ ବାହାର କରିଛେ, କେତେ? Do u by do ଏକ୍ସର value e to the x cos y। ଦେଖ, ଆଉ ଏଠି ଡୋ ଭି ବାଇ ଡୋ ଏକ୍ସର ଭ୍ୟାଲୁ କେତେ? ଡୋ ଭି ବାଇ ଡୋ ଏକ୍ସର value minus do u by do y। ସେଥିପାଇଁ ଏଇ ଯେଉଁ ଡୋ ଭି ବାଇ ଡୋ ଏକ୍ସ ଜାଗାରେ minus do u by do y ଆମେ ନେକ୍ସଟ ଷ୍ଟେପ୍ରେ ଲେଖିଦେଇଛି। ଡୋ ଭି ବାଇ ଡୋ ଏକ୍ସ ଜାଗାରେ minus do u by do y। Now ସେସବୁ ଭ୍ୟାଲୁ ପୁଟ୍ କରିଦିଅ। E to the power x, do u by do ଏକ୍ସର value ହେଉଛି e to the power x cos y, minus I into do u by do ୱାଇର value କେତେ? I କୁ I ରହିଲା ଏଠି, ଆଉ ତାପରେ minus do u by do ୱାଇର value କେତେ? E to the power x sin y। ତ ରହିଲା e to the power x sin y, okay. Sorry, minus ଯଦି ତୁମେ ଏଠି ଲେଖୁଛ, ମାଇନସ୍ ସହିତ ଯଦି ଲେଖୁଛ, ଦେନ୍ ଓନ୍ଲି ରହିବ କ'ଣ? ପ୍ଲସ୍ ରହିବ ଏଠି। ଆଉ ଯଦି only do u by do y value ଲେଖୁଛ, do u by do y ଯେଉଁଟା ଫାର୍ଷ୍ଟ ବାହାର କରିଥିଲେ, ଏଇଟା ଲେଖିବାକୁ ପଡ଼ିବ e to the power x minus sin y, okay. ଆଉ ଯଦି ତୁମେ ମାଇନସ୍କୁ ୟାର ସହିତ ଇନକ୍ଲୁଡ଼ କରି ଲେଖୁଛ, ଦେନ୍ ଏଠି ପ୍ଲସ୍ ହେବ, କାହିଁକିନା ମାଇନସ୍କୁ ତାର ସହିତ ଇନକ୍ଲୁଡ଼ କରିଦେଲ, ସେଥିପାଇଁ ଏଠି ପ୍ଲସ୍ ହେବ। ଆଉ ଯଦି do u by do y ଖାଲି ଭ୍ୟାଲୁ ଲେଖୁଛ, ଦେନ୍ ମାଇନସ୍କୁ ମାଇନସ୍ ରଖ, ଆଇକୁ I ରହିଲା, ଆଉ do u by do ୱାଇର ଭ୍ୟାଲୁ ଏଇଥିରୁ ପୁଟ୍ କରିଦିଅ, e to the x minus sin ୱାଇରୁ ଏଠି। ତ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ କ'ଣ ହେଲା? E to the extra common ନେଲେ cos y plus I sin y, okay, cos y plus I sin y। Cos y plus I sin ୱାଇର ସେଇ ଫର୍ମୁଲା ତୁମେ ଲେଖିଦିଅ, e to the I, okay. E to the I theta formula କ'ଣ? Cos theta plus I sin theta, Euler's formula ଯାହାକୁ ଆମେ କହୁ।
Cos theta plus I sin theta equals to କ'ଣ? E to the power I theta. ସେଇ ଫର୍ମୁଲା ଅନୁସାରେ e to the power I y ହେଇଛି, ଏଠି ଥିଟା ଜାଗାରେ y ଅଛି। Now e to the power x, e to the power I y ଅଛି, ତ ପାୱାର ମାନେ ଆଡ଼୍ ହେଇଯିବ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେଲା? E to the power x plus I y. Okay, e to the power x plus I y, x plus y I ମାନେ କ'ଣ? ଏଇଟା ହେଉଛି general form of complex number z. Okay, z equals to x plus y I ଆମେ ଲେଖିଥାଉ। Z equals to x plus y I ହଉ କିମ୍ବା a plus b I, ଯାହା ବି a plus b I mainly ଲେଖିଥାଉ। ତ ଏଇଟା ହେଉଛି ତାର ଜେନେରାଲ ଫର୍ମଟା, ସେଥିପାଇଁ ୟାର ଜାଗାରେ ଆମେ z ଲେଖିପାରିବା। ତ ନେକ୍ସଟ ଷ୍ଟେପ୍ରେ x plus y ଏଇ ଜାଗାରେ e to the power z ଲେଖିଦେଲେ, ତ f dash of z କ'ଣ ବାହାରିଲା? E to the power z. Okay, ତ f of z ର ଡେରିଭେଟିଭ୍ ହେଉଛି e to the power z. Okay, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ବର୍ତ୍ତମାନ ସଲ୍ଭ ହେଇଯାଇଛି। ନେକ୍ସଟ ଦେଖିବା question number 18. Okay, question number 18 ମଧ୍ୟ important. Examine whether the function f of z equals to x divided by x square plus y square minus I into y divided by x plus y square is analytic or not. Okay, function ଟା ଦିଆହେଇଛି, ଏଇଟା ବି ଆନାଲାଇଟିକ୍ ହେବ କି ନୁହଁ ସେଇଟା ଆମକୁ ଏକ୍ଜାମାଇନ୍ କରିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ। ସେମ୍ କଣ୍ଡିସନ୍ ଆପ୍ଲାଏ କରିବା, ଯଦି CR ଇକ୍ୱେସନ୍କୁ ସାଟିସ୍ଫାଏ କରୁଥିବ ଦେନ୍ ଆନାଲାଇଟିକ୍, ଆଉ ଯଦି କଲାନି ଦେନ୍ not analytic. Okay, so ଦେଖ, given f of z equals to this, ତାପରେ ତାକୁ ଆମେ ଲେଖିବା u plus vi ଫର୍ମରେ। ତ u plus vi ଫର୍ମରେ ଲେଖିଲେ ଏଇଟା ହେଉଛି u ଆଉ ଏଇଟା ହେଉଛି v minus ସହିତ। ଓକେ, କାହିଁକିନା ପ୍ଲସ୍ରେ ଅଛି ନା ଏଇଟା ପ୍ଲସ୍ vi, ସେଥିପାଇଁ v ର ଭ୍ୟାଲୁ କ'ଣ ହେବ? Minus of y divide by x square plus y square. ତ u is equal to this and v equals to minus of this. Now dou u by dou x, dou v by dou x, ସେସବୁ ଭ୍ୟାଲୁ ବାହାର କରିବା ଯେମିତି ଫାର୍ଷ୍ଟ କ୍ୱେଶ୍ଚନ୍ କରିଥିଲେ। ତ dou u by dou x ର ଭ୍ୟାଲୁ x ର derivative, okay, dou u by dou x of this. ତ u by v ର ଫର୍ମୁଲା କ'ଣ? Derivative of u by v, d by dx of u by v. U and v ହେଉଛି ଫଙ୍କସନ୍ ଅଫ୍ x, ସେଥିପାଇଁ with respect to x ରେ ଆମେ ଡେରିଭେଟିଭ୍ ବାହାର କରୁଛେ। ତ ଏଇଟା ହେଉଛି କ'ଣ କରାଯାଏ? Derivative of u, that is u dash into v minus v dash into u divided by v square. Okay, ଏଭଳି କରାଯାଏ। ତ ସେଇ ଅନୁସାରେ ଏଠି x ର derivative first, u dash means x ର ଡେରିଭେଟିଭ୍, u ର ଡେରିଭେଟିଭ୍। ତ x ର ଡେରିଭେଟିଭ୍ କ'ଣ ହେବ? 1, 1 ହିଁ ରହିଲା। ତାପରେ v ମାନେ କ'ଣ? X square plus y square, ସେଥିପାଇଁ x square plus y square into 1 minus v ର ଡେରିଭେଟିଭ୍। V ର ଡେରିଭେଟିଭ୍ ମାନେ ତଳଟାର derivative, x square plus y square ରହିଛି, ତ y ଟା ତ କନଷ୍ଟାଣ୍ଟ, ସେଥିପାଇଁ x square derivative ହିଁ ରହିଲା। X square derivative କ'ଣ? 2x, ଆଉ u, ଟା ସିମ୍ପଲ୍ ମଲ୍ଟିପ୍ଲାଏ ହେବ, ମାନେ x ଟା ସିମ୍ପଲ୍ ମଲ୍ଟିପ୍ଲାଏ ହେବ, ତ x ରହିଲା। Okay, divide by x square plus y square ର ହୋଲ୍ ସ୍କୋୟାର, ଯେମିତି v square ହେଉଥିଲା, ତ ଏଠି x square plus y square ର whole square. Okay, now simplify କର, x into 2x is minus 2x square, ତାପରେ x square minus 2x square ଯଦି ସଲ୍ଭ କରିବ ଦେନ୍ ଏଇଟା ହେବ minus x square plus y square, denominator same କା ସେମ୍ ରହିଛି। ଠିକ୍ ସେଇଭଳି ଡୋ ବାଇ ଡୋ x ର ଭ୍ୟାଲୁ ବାହାର କଲେ ହେବ ଏଇଟା ମାଇନସ୍ ୱାଇଟା କନଷ୍ଟାଣ୍ଟ, ସେଥିପାଇଁ ସେ ଆଉଟସାଇଡ଼୍ ପଳେଇଲା, ଆଉ 1 divide by x square plus y square derivative ହେଉଛି x square plus y square ର ହୋଲ୍ ଟୁ the minus 1। Okay, ତୁମେ ସଲ୍ଭ କରିବ ଏଇଟା, ମୁଁ ଆଉ ଡେରିଭେଟିଭ୍କୁ ଏକ୍ସପ୍ଲେନ୍ କରୁନି, ଡେରିଭେଟିଭ୍ କରି ଆସିଛ ଆଗରୁ। ମାଇନସ୍ ୱାଇକୁ ମାଇନସ୍ ୱାଇ, ତାପରେ ସରି, ଏଇଟା ଡେରିଭେଟିଭ୍ ବାହାର କରାହେଇନି, dou by dou x into, sorry, dou by dou x of x square plus y square power minus 1। ତ 1 ବାଇ ଏକ୍ସକୁ ଆମେ x ଦ୍ୱାରା ମାଇନସ୍ 1 ଲେଖିପାରିବା, 1 ବାଇ ଏକ୍ସକୁ x ଦ୍ୱାରା ମାଇନସ୍ 1 ଲେଖିପାରିବା, ସେଇ ଫର୍ମରେ ହିଁ ଲେଖା ହେଇଛି ୟାକୁ। ଓକେ, ଡେରିଭେଟିଭ୍ ବାହାର କରାହେଇନି। ନାଉ x ଦ୍ୱାରା n formula apply କରିବା। X ଦ୍ୱାରା n ର ଫର୍ମୁଲା କ'ଣ? Derivative n into x ଦ୍ୱାରା n minus 1, n minus 1। ସେ ଅନୁସାରେ n ମାନେ କ'ଣ? ଏଠି ମାଇନସ୍ 1 ଅଛି, ମାଇନସ୍ ୱାଇକୁ ମାଇନସ୍ ୱାଇ ରହିଲା, minus 1 into x square plus y square whole to the power n minus 1, that is minus 1 minus 1 minus 2 ହେଇଯିବ। ତାପରେ again x square plus y square derivative ହେବ ବ୍ରାକେଟ୍ ଟର୍ମର, x square derivative 2x ଆଉ y square derivative 0 ଯେହେତୁ କନଷ୍ଟାଣ୍ଟ। ନାଉ ସଲ୍ଭ କର ୟାକୁ। ଏଇଟା ଯେଉଁ ମାଇନସ୍ରେ ଅଛି ପାୱାର, ସେଥିପାଇଁ ତାକୁ ଆମେ ଡିନୋମିନେଟର ଲେଖିପାରିବା x square plus y square power 2 minus y, ଆଉ ମାଇନସ୍ ମଲ୍ଟିପ୍ଲାଏ କି ପ୍ଲସ୍ ହେଇଗଲା, ତ 2xy, 2xy, equation 3। Okay, equation 1 ତାକୁ ଦେଇଦିଅ equation 3। Again dou u by dou y ବାହାର କର। ଡୋ u by dou y ବାହାର କଲେ କ'ଣ ହେବ ଦେଖ, x divide by x square plus y square, ତ xଟା କନଷ୍ଟାଣ୍ଟ, ସେଥିପାଇଁ ସେ ଆଉଟସାଇଡ଼୍ ପଳେଇଲା। ଆଉ ୟାକୁ ଯେମିତି ବାହାର କରୁଥିଲେ ୟାକୁ ମଧ୍ୟ ସେମ୍ କା x square plus y square Derivative 1 divide by x square plus y square, ସେଠି କ'ଣ ହେଇଥିଲା? Minus of x square plus y square power minus 2, 2x ହେଇଥିଲା, ଯେହେତୁ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ। କିନ୍ତୁ ଏଠି ୱିଥ୍ ରେସ୍ପେକ୍ଟ ଟୁ ୱାଇରେ ବାହାର କରୁଛେ, ସେଥିପାଇଁ ଏଠି ଟୁ ୱାଇ ହେବ। ଓକେ, ସେଇଟା ହିଁ ରହିଲା। ତାପରେ ତାକୁ ସିମ୍ପ୍ଲିଫାଇ କରି ଲେଖିଲେ ହେବ minus 2 x y divide by x square plus y square whole square, equation 2. Okay, ଠିକ୍ ସେଭଳି ଡୋ ଭି ବାଇ ଡୋ ୱାଇର ଭ୍ୟାଲୁ ବାହାର କରିବା। ଡୋ ଭି ବାଇ ଡୋ ୱାଇର ଭ୍ୟାଲୁ ହେବ minus of x square plus y square minus, okay, ଏଇ ଫର୍ମରେ ବାହାର କରାହେଇଛି। ଏ ମାଇନସ୍ ଯେଉଁ ଥିଲା ଏଠି, ମାଇନସ୍କୁ ଆଉଟସାଇଡ଼୍ କରାହେଲା। ତାପରେ ଯେମିତି ଏଇଟା ଆମେ ବାହାର କରିଥିଲେ x square plus y square, ଏଠି ବି x square plus y square minus, ତାପରେ ଏଠି ୟୁ ଜାଗାରେ କେତେ ଅଛି? ୱାଇ ରହିଛି, ସେଥିପାଇଁ ୱାଇ ଲେଖିଲେ। ଆଉ ୱିଥ୍ ରେସ୍ପେକ୍ଟ ଟୁ ୱାଇରେ ବାହାର କରୁଛେ, ସେଥିପାଇଁ ଏ ଯେଉଁ ତଳର ଡେରିଭେଟିଭ୍ ହେବ, ୱାଇ ସ୍କୋୟାର ଡେରିଭେଟିଭ୍ କ'ଣ? ଟୁ ୱାଇ, ସେଥିପାଇଁ ଟୁ ୱାଇ ରହିଲା, ଡିଭାଇଡ଼ ବାଇ ଭି ସ୍କୋୟାର, ମାନେ x square plus y square whole square. Okay, ତ ୟାକୁ ସଲ୍ଭ କଲେ ହେବ କେତେ? Y square, two y square ହେଲେ ମାଇନସ୍ ୱାଇ ସ୍କୋୟାର ହେଇଯିବ। ତାପରେ ୟାକୁ ଭିତରେ ମଲ୍ଟିପ୍ଲାଏ କରିଦେଲେ minus x square plus y square. ତ ଦେଖ, minus x square plus y square divide by this x square plus y square whole square, equation 4. Now ଦେଖ କିଏ କିଏ ଇକ୍ୱାଲ୍ ହେଉଛି। କୋଚି ରିମେନ୍ ଇକ୍ୱେସନ୍ ଅନୁସାରେ do u by do x equals to do v by do y ହେବା କଥା। ଦେଖ, ସେଟା ଅଛି minus x square plus y square, minus x square plus y square divide by x square plus y square whole square, x square plus y square whole square. ତ do u by do x is equal to do v by do y ହେଇଗଲା, ଫାର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଇଡ୍। ଠିକ୍ ସେଇଭଳି ଏଇଟା ବି ଦେଖ, ଏଇଟା ମାଇନସ୍ରେ ଅଛି, ଏଇଟା ପ୍ଲସ୍ରେ ଅଛି, ଆଉ ବାକି ସବୁ ସମାନ। ଓକେ, ଖାଲି ସାଇନ୍ ଡିଫରେନ୍ସ, ଏଠି ପ୍ଲସ୍ ରହିଛି, ଏଠି ମାଇନସ୍ ରହିଛି। 2 x y divide by x square plus y square whole square, 2 x y divide by x square plus y whole square. Okay, ତ ମାଇନସ୍ଟା ଡିଫରେନ୍ସ ରହିଛି, ମାନେ କ'ଣ? Do u by do y equals to minus do v by do x. ତ ଇକ୍ୱେସନ୍ ସାଟିସ୍ଫାଇଡ୍, ଦୁଇଟା ଇକ୍ୱେସନ୍ ସାଟିସ୍ଫାଇଡ୍ ହେଇଗଲା। ତ ଲେଖିପାରିବା ଆମେ ଏଠି from equation 1, 2, 3, 4, okay, ଯାହା ଯାହା ବି ଆମେ ଇକ୍ୱେସନ୍ ବାହାର କଲେ ଚାରିଟା, ସେଇଥିରୁ ଆମେ ପାଇଲେ do u by do x equals to do v by do y, that is minus x square plus y square divided by x square plus y square whole square, and minus do u by do equals to do v by do x equals to 2xy divided by x square plus y square whole square. Therefore, CR conditions are satisfied, Cauchy-Riemann conditions are satisfied. ଯେହେତୁ satisfied ହେଇଗଲା, hence the function is analytic. Okay, ସେଥିପାଇଁ ସେ ଫଙ୍କସନ୍ଟା ଆନାଲାଇଟିକ୍ ହେବ ଅର୍ ହୋଲୋମର୍ଫିକ୍ ହେବ। ଓକେ, ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 18। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 19। ଏଠି ମଧ୍ୟ ସେମ୍ ଦେଇଛି, check the function f of z equals to mod z is analytic or not. ଏଠି ଫଙ୍କସନ୍ ଦେଇଛି modulus of z, ଏଇ ଫଙ୍କସନ୍ଟା ଆନାଲାଇଟିକ୍ ହେବ କି ନାହିଁ ଆମେ ଚେକ୍ କରିବା। ତ ଆମେ ଜାଣିଛେ z equals to x plus yi ଲେଖିଦେବ। We know that z equals to x plus yi. ତାର ମଡୁଲସ୍ ବାହାର କରିବା। ମଡୁଲସ୍ ମାନେ କ'ଣ? ମଡୁଲସ୍ ଅଫ୍ କମ୍ପ୍ଲେକ୍ସ ନମ୍ବର ଫର୍ମୁଲା ଜାଣିଛ, square root of x square plus y square. Okay, ଏଇଟା ହେଉଛି ଫର୍ମୁଲା, ଆଗରୁ ଆମେ ପଢ଼ି ସାରିଛେ, square root of x plus y square. ଆଉ ଦେନ୍ ତାର ଡେରିଭେଟିଭ୍ ବାହାର କରିବା ଏଠି। ଓକେ, ୟାର ସହିତ କମ୍ପେୟାର କର, you plus V I ସହିତ କମ୍ପେୟାର କଲେ your value ରହିଛି square root of x square plus y square, ଆଉ ଭି I ଟର୍ମଟା ଏଠି ନାହିଁ। ଓକେ, ଯେଉଁ ଜେଡ୍ ହେଲା complex function f of z, ଏଥିରେ I ଟର୍ମଟା ନାହିଁ। I ଟର୍ମଟା ନାହିଁ ମାନେ କ'ଣ? ଏଇଟା ଜିରୋ ଅଛି, ଭି I ଟର୍ମଟା ଜିରୋ ଅଛି। ତ your value ହେଇଗଲା ଏତିକି, ଭିର ଭ୍ୟାଲୁ ହେଇଯିବ ଜିରୋ, କାହିଁକିନା ଏଠି I ଟର୍ମଟା ନାହିଁ, ଓନ୍ଲି ରିଅଲ୍ ପାର୍ଟଟା ଅଛି, ଇମାଜିନାରୀ ପାର୍ଟ ନାହିଁ। ତ ଯଦି ଆମେ ବାହାର କରିବା derivative, then do u by do x is equal to, sorry, do u by do x equals to do v by do y ହେବା କଥା। ଏଠି କ'ଣ ଲେଖା ହେଇଛି? Do v by ଭିର ଭ୍ୟାଲୁ ଯେହେତୁ ଜିରୋ ଅଛି, ତ ଡୋ ଭିର ଭ୍ୟାଲୁ ଯଦି ଆମେ ଜିରୋ ରହିଲା, ମାନେ କନଷ୍ଟାଣ୍ଟ ରହିଲା, ଯଦି ତାର ଡେରିଭେଟିଭ୍ ବାହାର କଲେ କ'ଣ ହେବ? ଜିରୋ କା ହେବ। Do v by do y ବି ବାହାର କର କିମ୍ବା do v by do x ବାହାର କର, ତାର ଭ୍ୟାଲୁ କ'ଣ ହେବ? ଜିରୋ କା ହେବ। ଯେହେତୁ ଜିରୋ ରହିଛି, ତ ତାର ଡେରିଭେଟିଭ୍ ବି ଜିରୋ। ତ ଯଦି ଏଇଟା ଜିରୋ ହେଇଗଲା, ଦେନ୍ do u by do x ମାନେ ୟାର ଗୋଟେ ଭ୍ୟାଲୁ ବାହାରିବ, ୟାର ସହିତ ସେଇଟା ଇକ୍ୱାଲ୍ ହେଇପାରିବ ନାହିଁ। ଓକେ, ଯେଉଁ କୋଚି ରିମନ୍ ଇକ୍ୱେସନ୍ ଥିଲା do u by do x equals to do v by do y and do v by କ'ଣ do x equals to minus of Do u by do y. Okay, ଏଇ ଯେଉଁ ଇକ୍ୱେସନ୍ ରହିଲା, ଏଇ ଇକ୍ୱେସନ୍ଟା ସାଟିସ୍ଫାଏ କରିବନି, କାହିଁକିନା ୟାର ଭ୍ୟାଲୁ ଜିରୋ ହେଇଯାଇଛି ଆଉ ୟାର ଭ୍ୟାଲୁ ଜିରୋ ହେଇଛି। ତ ଜିରୋ ହେଇଯାଉଛି କିନ୍ତୁ ୟାର ଭ୍ୟାଲୁ ଥାଉଛି, ଏକ୍ଜିଷ୍ଟ କରୁଛି, ମିନ୍ସ ଇକ୍ୱାଲ୍ ହେଲାନି। ଓକେ, ଇକ୍ୱାଲ୍ ହେଲାନି ମାନେ କ'ଣ? କଣ୍ଡିସନକୁ ସାଟିସ୍ଫାଏ କଲାନି। ତ ଆମେ ଲେଖିପାରିବା, ଡାଇରେକ୍ଟ ଏଠି ଲେଖିବା ସେ ଭ୍ୟାଲୁ ନ ବାହାର କରିକି, ଯେହେତୁ ଏଇଟା ଦୁଇଟାର ଭ୍ୟାଲୁ ଜିରୋ ହେଇଗଲା, ସେଥିପାଇଁ do u by do x is not equal to do u by do y and do u by do y is not equal to minus do u by do x. ସେଥିପାଇଁ conditions are not satisfied. Okay, that is, Cauchy-Riemann equations or conditions are not satisfied. Therefore the function f of z is not analytic. Okay, ସେଥିପାଇଁ ସେ ଫଙ୍କସନ୍ ଯେଉଁ ଦିଆହେଇଥିଲା modulus of f of z, ସେଇଟା ଆନାଲାଇଟିକ୍ ହେବ ନାହିଁ। ଓକେ, କ୍ୱେଶ୍ଚନ୍ ନମ୍ବର 20 ଦେଖ। Check whether the function f of z equals to rez. Rez ମାନେ କ'ଣ? ସେ ରିଅଲ୍ z ଟା। ଓକେ, rez ମାନେ ରିଅଲ୍ z। Z ହେଉଛି x plus y I। Real z କୁ ଏଇଭଳି ଲେଖାଯାଏ। ରିଅଲ୍ z ମାନେ ୟାର ଇ ପାର୍ଟଟା, ରିଅଲ୍ ପାର୍ଟଟା x। ତ ଏଠି ବି I ପାର୍ଟଟା ନାହିଁ, ମାନେ v ର ଭ୍ୟାଲୁ ଏଠି ବି ଜିରୋ ହେଇଯିବ। V ର ଭ୍ୟାଲୁ ଜିରୋ ହେବ ମାନେ ୟାର ଅବସ୍ଥା ବି ସେମ୍ କା ହେବ, ଯେମିତି ଆମେ କ୍ୱେଶ୍ଚନ୍ ନମ୍ବର 9ଟା କଲେ। ଦେଖ, ଏଠି ରିଅଲ୍ ଜେଡ୍ ମାନେ କ'ଣ? Real of x plus y I। ଆଉ ୟାର ରିଅଲ୍ ପାର୍ଟଟା କେବଳ ଏକ୍ସ ରହିଲା। ତ ଯଦି ତାକୁ ଆମେ କମ୍ପେୟାର କରିବା you plus V I ସହିତ, ତ ୟୁର ଭ୍ୟାଲୁ ହେଲା ଏକ୍ସ, ଭିର ଭ୍ୟାଲୁ ଏଠି କିଛି ନାହିଁ ମାନେ ଜିରୋ ଅଛି, ସେଥିପାଇଁ ଭିର ଭ୍ୟାଲୁ ଜିରୋ। ସେଥିପାଇଁ ଏଗେନ୍ ହେବ do v by do x equals to do v by do equals to zero। ଆଉ ସେଥିପାଇଁ କଣ୍ଡିସନ୍ ସାଟିସ୍ଫାଏ ହେଉନାହିଁ। ଆଉ ଯେହେତୁ କଣ୍ଡିସନ୍ ସାଟିସ୍ଫାଏ ହେଲାନି, so the function is not analytic. Question number 21 ଦେଖ। ଫଙ୍କସନ୍ ଏଠି ଦିଆହେଇଛି କେତେ? ଏଇଟା ବି ସେମ୍ ଅବସ୍ଥା ହେବ, କାହିଁକିନା ମଡୁଲସ୍ ଅଫ୍ ଜେଡ଼୍ର ସ୍କୋୟାର ଦେଇଛି। Okay, f of z equals to modulus of ଜେଡ଼୍ର square. ସେଠି ମଡୁଲସ୍ ଅଫ୍ ଜେଡ଼୍ କ'ଣ ବାହାରିଥିଲେ? X square plus y ସ୍କୋୟାରର square route and ୟାର ସ୍କୋୟାର ମାନେ କ'ଣ? X square plus y square. ତ ଏଠି ବି ୟୁର ଭ୍ୟାଲୁ ଏଇଟା, କିନ୍ତୁ ଭି କିଛି ନାହିଁ, I ପାର୍ଟଟା କିଛି ନାହିଁ, ତ ତାର ଭ୍ୟାଲୁ ଜିରୋ। ଆଉ ଭି ପାର୍ଟଟା ଯେହେତୁ ଜିରୋ, ସେଥିପାଇଁ ଏଠି ବି do v by do x, do v by do equals to zero। ସବୁ ସମାନକା ଅଛି, ସେଥିପାଇଁ ମୁଁ ଆଉ ଏକ୍ସପ୍ଲେନ୍ କରୁନି ଡିଟେଲ୍ସ। ଆଉ ଯେହେତୁ ଜିରୋ ହେଇଗଲା, ତ conditions are not satisfied, hence the function f of modulus of z ର square is not analytic. Okay, ତିନିଟା କ୍ୱେଶ୍ଚନ୍ ସମାନ ହିଁ ରହିଛି, ତମେ ନିଜେ କରିପାରିବ। ଦେଖ, କ୍ୱେଶ୍ଚନ୍ ନମ୍ବର 23ଟା ଇମ୍ପୋର୍ଟାଣ୍ଟ ଅଛି। ଏବେ ଯାଏ ଆମେ ଯେତିକି କରିଛେ ସବୁ କାର୍ଟେସିଆନ୍ ଫର୍ମରେ ଥିଲା, କିନ୍ତୁ କ୍ୱେଶ୍ଚନ୍ ନମ୍ବର 23ଟା ପୋଲାର ଫର୍ମରେ ଅଛି, ଆର୍ ଆଉ ଥିଟାକୁ ନେଇକି। ଦେଖ, ଏଠି ଫଙ୍କସନ୍ ଦିଆହେଇଛି, ଫଙ୍କସନ୍ଟା ଚେକ୍ କର ଆନାଲାଇଟିକ୍ ନା not analytic. Check the analyticity of the function z square plus 5iz plus 3 minus i। ତ ତାକୁ ଫାର୍ଷ୍ଟ ସଜାଡ଼ିକି ଲେଖିଦିଅ x plus y I ଫର୍ମରେ। ତ ଜେଡ୍ ମାନେ କ'ଣ? X plus Y I. ତ ଜେଡ୍ ଜାଗାରେ x plus y I ଲେଖା ହେଇଛି। Z square means x plus y I ର ସ୍କୋୟାର ପ୍ଲସ୍ 5 I ମାନେ 5 I ରହିଲା। ଜେଡ୍ ଜାଗାରେ ଲେଖିଲା x plus y I, plus 3କୁ plus 3, minus ଆଇକୁ minus I ରହିଲା। ୟାର ଏ ପ୍ଲସ୍ ବିର whole square formula, a square x square b square, that is y I ର whole square, plus 2ab, a square plus b square plus 2ab, that is 2x yi, 2x yi, plus ଏଟା ତ ସିମ୍ପଲ୍ ଅଛି, ମଲ୍ଟିପ୍ଲାଏ କରିଦିଅ, 5x I plus 5y I into I, I square ହେଇଗଲା। Okay, 5y I square plus 3 minus I same to same ରହିଲା। ଏକ୍ସ ସ୍କୋୟାର, ଏଠି ୱାଇର ସ୍କୋୟାରକୁ ୱାଇ ସ୍କୋୟାର ରହିଲା। I ସ୍କୋୟାରର ଭ୍ୟାଲୁ କେତେ? ୱାଇ ସ୍କୋୟାରର ଭ୍ୟାଲୁ ଅଛି -1, ଆଇର ଭ୍ୟାଲୁ ଅଛି square root of -1। ତ I square କ'ଣ ହେବ? ୟାର square, square root of -1ର square। ତ ରୁଟ୍ ଆଣ୍ଡ ସ୍କୋୟାର କ୍ୟାନସଲ୍ ହେଇଗଲେ -1। ତ I ସ୍କୋୟାରର ଭ୍ୟାଲୁ ଯେହେତୁ -1, ତ ମାଇନସ୍ ଗୋଟେ ରହିଲା ଏଠି, 2xy କୁ ସେମ୍ ରହିଲା, ଏଠି 5xi, ଆଉ ଏଠି ବି I square value -1, ତ -5y ହେଇଗଲା, ପ୍ଲସ୍ 3 ମାଇନସ୍ I. ନାଉ ଏକେ ବର୍ତ୍ତମାନ କ'ଣ କରିବା? ରିଅଲ୍ ପାର୍ଟକୁ ଗୋଟେ ପାଖରେ ରଖିବା ଆଉ ଇମାଜିନାରୀ ପାର୍ଟ। ତ ରିଅଲ୍ଟା ମାନେ କ'ଣ ଅଛି? X square minus y square, ଏଠି ତ I ରହିଛି, ତାପରେ ଏଇଟା ରହିଛି minus 5i plus 3, x square minus y square minus 5i plus 3। ଆଉ ଯେଉଁଠି ଯେଉଁଠି I ରହିଛି ତାକୁ କମନ୍ ନିଅ। I ଏଠି ରହିଲା 2xy plus 5x, ଆଉ ଏଠି I ରହିଛି, ତ I common ନେଲେ ଏଠି କ'ଣ ରହିବ? -1, ତ -1। ଆଉ ତାକୁ ଆମେ କମ୍ପେୟାର କରିବା you plus V I ସହିତ। ତ you plus V I ସହିତ କମ୍ପେୟାର କଲେ ୟୁ ହେଉଛି ଏଇଟା, ଭି ହେଉଛି ଏଇଟା। ତ ୟୁର ଭ୍ୟାଲୁ ଏତିକି, ଭିର ଭ୍ୟାଲୁ ସେତିକି। Now do u by do x, do v by do y ବାହାର କର। Do u by do x, okay, ଏଠି ଏକ୍ସର ଡେରିଭେଟିଭ୍, ଏକ୍ସ ସ୍କୋୟାରର ଭ୍ୟାଲୁ କେତେ? 2x।
ବାକି ସବୁ କନଷ୍ଟାଣ୍ଟ। Y ରହିଛି, 3 ରହିଛି, ତ କନଷ୍ଟାଣ୍ଟ, ତ କନଷ୍ଟାଣ୍ଟ ଡେରିଭେଟିଭ୍ 0। V ର derivative with respect to x ଏଠି ରହିଛି, ଏଠି ରହିଛି। X ର ଡେରିଭେଟିଭ୍ କେତେ? 1, ତ ରହିଲା 2y only. ଏଠି x ର ଡେରିଭେଟିଭ୍ 1, ତ କେବଳ 5 ହିଁ ରହିବ, ଆଉ ଏଇଟା constant 0, 2y plus 5, equation 3, equation 1। ତାପରେ do u by do y ବାହାର କର। ବର୍ତ୍ତମାନ y ର derivative minus y square derivative କ'ଣ? Minus 2y, minus 2y। ଆଉ ଏଠି y ର ଡେରିଭେଟିଭ୍ 1, ତ ମାଇନସ୍ 5 କୁ ମାଇନସ୍ 5 ରହିଲା। Do v by do y ର ଭ୍ୟାଲୁ, y ର ଡେରିଭେଟିଭ୍ 1, ତ 2x into 1 is 2x। ଆଉ ଏଇଟା ତ କନଷ୍ଟାଣ୍ଟ, ଯେହେତୁ ୱିଥ୍ ରେସ୍ପେକ୍ଟ ଟୁ y ର ଡେରିଭେଟିଭ୍ ବାହାର କରୁଛେ, ତ କନଷ୍ଟାଣ୍ଟ କନଷ୍ଟାଣ୍ଟ ଡେରିଭେଟିଭ୍ କ'ଣ? 0, ତ 2x ରହିଲା। Do u by do x, do v by do y equal equal ଅଛି, RHS RHS equal, ତ LHS ବି ଇକ୍ୱାଲ୍ ହେଲା। First condition satisfied. Second condition, ଆଉ ଗୋଟେ ଯେଉଁ ଫର୍ମୁଲା ଥିଲା, ଏଠି ମାଇନସ୍ ୟାକୁ ତୁମେ କମନ୍ ନେଇଯାଅ, ମାଇନସ୍କୁ କମନ୍ ନେଲେ କ'ଣ ରହିଲା? 2y plus 5। ତ ଦେଖ, ଏଇଟା ବି ଇକ୍ୱାଲ୍ ଅଛି, ଖାଲି ମାଇନସ୍ ସାଇନ୍ଟା ଗୋଟେ ଡିଫରେନ୍ସ ରହିଛି, ସେଥିପାଇଁ ଏଇ ଦୁଇଟା ବି ଇକ୍ୱାଲ୍ ହେବ। Okay, do v by do x equals to ମାଇନସ୍କୁ ଏଇଟା ଆଣିଲେ minus do u by do y. So from equation 1, 2, 3 and 4, do u by do x equals to do v by do y, ଦୁଇଟାର ଭ୍ୟାଲୁ 2x ଆଇଛି, ତ equals to 2x ହେଲା। ଏଠି ମାଇନସ୍କୁ ଇଆଡ଼େ ଆଣ, ତ ଏଇଟା ହେଲା minus do u by do y, minus do u by do y ହେଲା ମାନେ ଏଇଟା 2y plus 5, ଏଇଟା ବି 2y plus 5, ସେଥିପାଇଁ do u by do x ଟା ତାର ସହିତ ଇକ୍ୱାଲ୍ ହେଇଗଲା, equals to 2y plus 5। Okay, ତ ଯେହେତୁ condition satisfied, so the function is analytic. Now question number 23, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ସବୁଠୁ ଡିଫରେଣ୍ଟ ଅଛି। ଏଠି କ୍ୱେଶ୍ଚନ୍ ଦିଆହେଇଛି log z। Okay, log z ଦିଆହେଇଛି, ତ ତାର ଆନାଲାଇଟିସିଟି ଆମେ ଚେକ୍ କରିବା। ତ ଆମେ ଜାଣିଛେ z equals to x plus y I. Okay, z equals to x plus y I. ଯେହେତୁ ଏଇଟା ଲୋଗାରିଥମରେ ଅଛି, ସେଥିପାଇଁ ଆମେ କ'ଣ କରିବା? ତାର ପୋଲାର ଫର୍ମରେ ଲେଖିବା। Okay, x plus y I ତାର ପୋଲାର ଫର୍ମ ହେଉଛି r e to the power I theta. Okay, ଏଇଟା ହେଉଛି ତାର ପୋଲାର ଫର୍ମଟା। ୟାର ଫାର୍ଷ୍ଟ ପାର୍ଟରେ ଆମେ ପଢ଼ୁଥିଲେ, ଇଣ୍ଟ୍ରୋଡକ୍ସନ୍ ପାର୍ଟରେ, କମ୍ପ୍ଲେକ୍ସ ଆନାଲାଇସିସ୍ର ଇଣ୍ଟ୍ରୋଡକ୍ସନ୍ରେ ଆମେ ପଢ଼ୁଥିଲେ କମ୍ପ୍ଲେକ୍ସ ନମ୍ବରର ପୋଲାର ଫର୍ମଟା କ'ଣ ହେବ, r e to the power I theta. Theta ହେଉଛି ତାର ଆର୍ଗୁମେଣ୍ଟ, r ହେଉଛି ତାର ମଡୁଲସ୍। ତ କ୍ୱେଶ୍ଚନ୍ ଅଛି f of z equals to log z ଲେଖିଦେଲେ, ଗିଭେନ୍ ଅଛି f of z equals to log z। Z ଜାଗାରେ କେତେ ଲେଖିବା? R e to the power I theta, r e to the power I theta ଲେଖିଲେ z ଜାଗାରେ। ତ log a b ଥିଲେ କ'ଣ ଲେଖ? Log a plus log b, ଏଇଟା ହେଉଛି ତାର ଫର୍ମୁଲାଟା। Log a into b ଥିଲେ ତାକୁ log a plus log b ଆମେ ଲେଖିପାରିବା। Okay, again log a to the power b ଥିଲେ ତାକୁ ଆମେ ଲେଖିପାରିବା b into log a। ଏଇଟା ହେଉଛି ଫର୍ମୁଲା, ମନେ ରଖିଥାଅ। ଓକେ, b log a ଲେଖିପାରିବା, ପାୱାର ଯେଉଁ ଅଛି ସେଟା ମଲ୍ଟିପ୍ଲାଏ ହେଇଯିବ ଏଠି। ଏଠି ବି ସେମ୍ a b ଫର୍ମରେ ନେଲେ r ଆଉ e to the power I ଥିଟାକୁ ନେବା। ତ log a b, log a plus log b, log r plus log e to the power I theta. Again ଯେଉଁ e to the power I theta ଅଛି, ଏ ସେକେଣ୍ଡ ଫର୍ମୁଲାକୁ ଆପ୍ଲାଏ କଲେ I ଥିଟାଟା ଏଠି ମଲ୍ଟିପ୍ଲାଏ ହେଇଯିବ। ତ log r e to the power I ଥିଟାଟା multiply ହେଇଗଲା, e to the power I theta log e, log e ର ଭ୍ୟାଲୁ ହେଉଛି 1, ମନେ ରଖିଥାଅ, log e ର ଭ୍ୟାଲୁ ହେଉଛି 1, ତ 1 ପୁଟ୍ କରିଦେଲେ ଓନ୍ଲି I theta ହିଁ ରହିଲା, ତ log r I theta. ବର୍ତ୍ତମାନ u plus v I ସହିତ ତାକୁ କମ୍ପେୟାର କରିବା। ତ ଏଠି u ହେଉଛି log r, v ହେଉଛି ଥିଟା। ଓକେ, ନାଉ ବର୍ତ୍ତମାନ ସେଇ ଫର୍ମୁଲାକୁ ଆପ୍ଲାଏ କଲେ ହେବ ନାହିଁ, ଆଉ ଗୋଟେ ଫର୍ମୁଲା ରହିଛି। ସେଇ ଫର୍ମୁଲା ହେଉଛି do u by do r, do u by do r equals to 1 by, ଦେଖ, 1 by r do v by do theta, and ଆଉ ଗୋଟେ ହେଉଛି do u by do theta equals to minus r do v by do r। ଏଇଟା ତାର ପୋଲାର ଫର୍ମଟା। ବର୍ତ୍ତମାନ ଯାଏଁ ଯେତିକି କ୍ୱେଶ୍ଚନ୍ ଆମେ ସଲ୍ଭ କଲେ, ସେଇଟା ଥିଲା କାର୍ଟେସିଆନ୍ ଫର୍ମଟା। ଓକେ, କାର୍ଟେସିଆନ୍ କୋଅର୍ଡିନେଟ୍ ସିଷ୍ଟମରେ କ'ଣ ହେବ ସେଇଟା ଆମେ ଦେଖିଦେଲେ। और ଏଇଟା ହେଉଛି ପୋଲାର କୋଅର୍ଡିନେଟ୍ରେ। ଓକେ, ପୋଲାର ଫର୍ମରେ କୋଚି ରିମାନ ଇକ୍ୱେସନ୍ ହେବ ଏଇଟା। ଏଇଟା ବି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, କେଉଁଭଳି ଡିରାଇଭ୍ କରାଯାଏ ଅଲରେଡ଼ି ଆମେ ସଲ୍ଭ କରିସାରିଛେ ତାକୁ। ତ ଏଇ କଣ୍ଡିସନକୁ ସାଟିସ୍ଫାଇ କରୁଛି ନାହିଁ ବର୍ତ୍ତମାନ ସେଇଟା ଚେକ୍ କରିବା। ତ କ'ଣ ବାହାର କରିବା? Do u by do r ଆଉ do v by do theta, do u by do theta, do v by do r ବାହାର କରିବା। Okay, with respect to r and ଥିଟାରେ derivative ବାହାର କରିବା you and ଭିକୁ।
ତ u is equal to log r ଆଉ v ର ଭ୍ୟାଲୁ I theta ଅଛି, ତ v ର ଭ୍ୟାଲୁ କେତେ? ଥିଟା। ତ do u by do r ବାହାର କଲେ log r ର ଡେରିଭେଟିଭ୍ କ'ଣ? 1 by r। ଲେଖିଦେଲେ 1 by r direct. And do v by do r value, do v by do r means ଏଠି ତ r ନାହିଁ, କେବଳ ଥିଟା ଅଛି, ତ କନଷ୍ଟାଣ୍ଟ ଡେରିଭେଟିଭ୍ କେତେ? 0। ଆଣ୍ଡ ଏଠି do u by do theta ଅଛି, do u by do theta ମାନେ ଏଠି ଥିଟା ନାହିଁ, ଥିଟା ନାହିଁ ମାନେ କ'ଣ? ଏଟା କନଷ୍ଟାଣ୍ଟ, ତ log r derivative 0, constant derivative 0। And do v by do theta, ଥିଟାର ଡେରିଭେଟିଭ୍ କେତେ? 1, ସେଥିପାଇଁ ଏଟା 1 ହେଇଗଲା। Do v by do theta equals to 1. Now CR equation ଦେଖ, CR equation in polar form ଆମେ ଜାଣୁ do u by do r equals to 1 by r do v by do theta, ସେଇ ଫର୍ମୁଲାକୁ ଆମେ ଲେଖିଦେଲେ ଫାର୍ଷ୍ଟ। ଓକେ, ତାପରେ ସେସବୁ ଭ୍ୟାଲୁ ପୁଟ୍ କର, do u by do r ଜାଗାରେ 1 by r, 1 by r। ତାପରେ do v by do theta, do v by do theta equals to କେତେ? 1, ତ 1 ପୁଟ୍ କରିଦେଲେ, 1 by r କୁ 1 by r ଅଛି। ଓକେ, ତ ଦେଖ LHS equals to RHS ହେଇଯାଇଛି, 1 by r equals to 1 by r। A value put କଲା ପରେ ଇକ୍ୱେସନଟା ସାଟିସ୍ଫାଇ ହେଉଛି, LHS equals to RHS, ସେଥିପାଇଁ ଫାର୍ଷ୍ଟ ଇକ୍ୱେସନଟା ସାଟିସ୍ଫାଇ ହେଇଗଲା। Okay, 1 by r equals to 1 by r। ଠିକ୍ ସେଭଳି ସେକେଣ୍ଡ ଇକ୍ୱେସନଟା କ'ଣ? Do u by do theta equals to minus r do v by do r। ଏଠି ବି ସେଇ ଭ୍ୟାଲୁ ମାନେ ପୁଟ୍ କର, do u by do ଥିଟାର ଭ୍ୟାଲୁ କେତେ? 0, ଆଉ do v by do r value ବି 0, ତ ବୋଥ୍ ସାଇଡ଼୍ 0 0 ପୁଟ୍ କଲେ 0 କା ଆସିବ, ମାନେ LHS equals to RHS। ତେବେ ଏଇ ଇକ୍ୱେସନ୍ ବି ସାଟିସ୍ଫାଇ ହେଇଗଲା। ତ ଯେହେତୁ ଦୁଇଟା equation conditions CR condition satisfy ହେଇଗଲା, ସେଥିପାଇଁ f of z is analytic. Since CR conditions are satisfied, so f of z is analytic. Okay, ତ ଏଇଟା ଥିଲା ଆନାଲାଇଟିସିଟିକୁ ନେଇକି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି କିଛି ବି ଭିଡ଼ିଓ ଜାଣିବା ପାଇଲ, then don't forget to like, share and subscribe. Thank you.